ଆଜି ଆମେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧର ପୁନଃ ଆଲୋଚନା କରିବା। ପ୍ରାବନ୍ଧିକ ବିନୋଦ କାନୁନଗୋ ଆମେ ଏ ସମ୍ପର୍କରେ ଜାଣିସାରିଛେ। ତ ଆମେ ଯେତେବେଳେ ଗୁଗୁଲ୍ ମିଟ୍ କ୍ଲାସ୍ କରିବା, ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ମୁଁ ତୁମକୁ କିଛିଟା ସଂକ୍ଷିପ୍ତ ପ୍ରଶ୍ନ ଏଠାରେ ଦେଇଛି, ତାର ଆମେ ପୁନଃ ଆଲୋଚନା କରିବା। ଦେଖ, ଲେଖକ ବିନୋଦ କାନୁନଗୋ ଲିଖିତ ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। ମାନେ ବିନୋଦ କାନୁନଗୋ ଲେଖିଥିବା ତାଙ୍କ ଦୁଇ ଖଣ୍ଡ ପୁସ୍ତକର ନାଁ। କାହାର ତିରୋଧାନରେ ଗୋଟିଏ ଯୁଗର ଅବସାନ ହେଲା, ସେଇ ପ୍ରବନ୍ଧରୁ ପ୍ରଶ୍ନ ଦିଆଗଲା। ତୃତୀୟ ପ୍ରଶ୍ନ ଦିଆଗଲା, ଆଚାର୍ଯ୍ୟ ହରିହର ବୁଢ଼ା ବୟସରେ ଚାଲି ଚାଲି କେଉଁ ଆନ୍ଦୋଳନ ବିଷୟରେ ବୁଝାଉଥିଲେ? ଚତୁର୍ଥରେ ଦିଆଗଲା, ଆଚାର୍ଯ୍ୟ ହରିହରଙ୍କ ଲିଖିତ ଇଂରାଜୀ ବ୍ୟାକରଣ ବହିର କେତେଥର ପୁନର୍ମୁଦ୍ରଣ ହେଲାଣି ବୋଲି ଲେଖକ କହିଛନ୍ତି? ପଞ୍ଚମ ପ୍ରଶ୍ନ, ଆଚାର୍ଯ୍ୟ ହରିହର କେଉଁ ଖବରକାଗଜର ସମ୍ପାଦକ ଥିଲେ? ଷଷ୍ଠ ପ୍ରଶ୍ନ, ଆଚାର୍ଯ୍ୟ ହରିହର କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ସପ୍ତମ ପ୍ରଶ୍ନ, ଆଚାର୍ଯ୍ୟ ହରିହରଙ୍କର ମୂଳଦୁଆ ଶୋଧ କେଉଁ ସମୟରେ ହୋଇଥିଲା? ଅଷ୍ଟମ ପ୍ରଶ୍ନ ହେଲା, ଆଚାର୍ଯ୍ୟ ହରିହରଙ୍କ ମାମୁଁ ଅଜା କିଏ? ତାଙ୍କ ନାଁ ପଚରାଯାଇଛି। ନବମ ପ୍ରଶ୍ନ ହେଲା, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ଡେସ୍ କରିଥାଉ, ଏହାର ଉତ୍ତର ଲେଖିବ। ପୁଣି ଦିଆଗଲା 10 ନମ୍ବରରେ, କାହାର ପ୍ରକୃତ ଅର୍ଥ ଆଚାର୍ଯ୍ୟ ହରିହର ବୁଝିଥିଲେ? ତ ଏମିତି 10ଟି ପ୍ରଶ୍ନ ଦିଆଯାଇଛି। ମୁଁ ଏଇଟା ଗୁଗୁଲ୍ ମିଟ୍ କ୍ଲାସ୍ରେ ଆଲୋଚନା କରିବି। ତାପରେ ତୁମକୁ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ମଧ୍ୟ ଦିଆଗଲା। ଯାହା ପ୍ରଶ୍ନ ପଚାରିଲି ତାର ଉତ୍ତର ମଧ୍ୟ ଏଇଟା PDF ମାଧ୍ୟମରେ ମୁଁ ତୁମର ହ୍ୱାଟ୍ସଆପ୍ରେ ପଠେଇବି।